ସ୍ୱତନ୍ତ୍ର ଯେଉଁ ହେଲିକପ୍ଟର ଯୋଗେ ଯାଇଥିଲେ ଏବଂ ତାଙ୍କ ସହିତ ବାୟୁସେନାର ଯେଉଁ ଯବାନମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସେମାନେ ଏବେ ଧୀରେ ଧୀରେ ଫେରୁଛନ୍ତି। ଏବଂ ଇଏ ପ୍ରଥମ ପାର୍ଟି ଆପଣ କହିପାରିବେ, ଦୁଇଟି ବୁଥର ସଦସ୍ୟ ସିଧାସଳଖ ରହିଥିଲେ। ତାପରେ ପରେ ଏହି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯାଇକି ପୁଣି ଆଉ ମାନେ ବୁଥରେ ଥିବା ବା ପୋଲିଂ ପାର୍ଟିର ସଦସ୍ୟମାନଙ୍କୁ ଆଣିବ ଏବଂ ପର୍ଯ୍ୟାୟକ୍ରମେ ଏମିତି ଚାଲିବ। ଏ ଗୋଟେ ସ୍ୱତନ୍ତ୍ର ଅନୁଭୂତି, ଯେମିତି ନିଜେ ମଧ୍ୟ ପ୍ରତିକ୍ରିୟା ବ୍ୟକ୍ତ କରୁଥିଲେ। ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଏଇ ଜାଗାରେ ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ବି ଏଇ ଜାଗାରୁ ଫେରିଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି, ପୁଣି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଫେରି ଯାଉଛି ପୁଣି ଥରେ ମାଓପ୍ରବଣ ଅଞ୍ଚଳକୁ। ସେଇ ଜାଗାରୁ ପୁଣି ସଦସ୍ୟମାନଙ୍କୁ ଅଣାଯିବ ପୋଲିଂ ପାର୍ଟିର। ଏବଂ ସିଧାସଳଖ ଆପଣ ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଛନ୍ତି, ଇଏ ହେଉଛି ସେହି ସ୍ୱତନ୍ତ୍ର ବସ୍, ଯେଉଁ ବସ୍କୁ ଏବେ ନିଆଯିବ ନୂଆପଡ଼ାର ନ୍ୟାସନାଲ କଲେଜ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି। କଡ଼ା ସୁରକ୍ଷା ବଳୟ ଭିତରେ ଆପଣ ଦେଖିବାକୁ ପାଉଛନ୍ତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ସେ ପୁଣି ଫେରିଯାଇଛି ସୁନାବେଡ଼ାକୁ। ସେଠି ପୁଣି ଏକ ଟିମ୍କୁ ଅଣାଯିବ। ପର୍ଯ୍ୟାୟକ୍ରମେ ଏମିତି ଟିମ୍ ଆସିବେ। ସିଧାସଳଖ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ପାଉଥିଲେ। ଏବଂ ଇଏ ହେଉଛି ସ୍ୱତନ୍ତ୍ର ଅନୁଭୂତି। ମା ପ୍ରବଣ ଅଞ୍ଚଳକୁ ଆପଣ ଯିବେ, ତାରି ଭିତରେ ଗୋଟେ ହେଲିକପ୍ଟରରେ ବସିକି ଯିବେ ଏବଂ ସେଠି ଭୟମୁକ୍ତ ପରିବେଶ ଭିତରେ, ଭୟମୁକ୍ତ ବାତାବରଣ ଭିତରେ ଆପଣ ଏଇ ଜାଗାରେ ଏ ପୁରା ଭୋଟିଂ ପ୍ରକ୍ରିୟାରେ ନିଜକୁ ସାମିଲ କରିବେ, ଯେମିତି ଅଧିକାରୀମାନେ ନିଜର ଖୁସି ବ୍ୟକ୍ତ କରୁଥିଲେ। ସୁନିତା।
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରବୀଣ, ଯେ ଅଧିକାରୀମାନେ ଯେମିତି ଖୁସି ବ୍ୟକ୍ତ କରୁଥିଲେ, କାରଣ ଗୁରୁ ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ ଥିଲା ଏବଂ ହେଲିକପ୍ଟର ଯୋଗେ ଇଭିଏମ୍ ମେସିନ୍କୁ ଧରି ପୋଲିଂ ଅଧିକାରୀ ଫେରିଛନ୍ତି, ଗୌତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଛନ୍ତି ଏବଂ ସେଠାରୁ ବସ୍ ଯୋଗେ ଯାଉଛନ୍ତି। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ମେସିନ୍ ଗୁଡ଼ିକୁ ରଖାଯିବ ଏବଂ ଯେତେବେଳେ କାଉଣ୍ଟିଂ ହେବ ସେତେବେଳେ ଜଣାପଡ଼ିବ ଯେ କ'ଣ ଜନାଦେଶ ରହୁଛି, ଲୋକଙ୍କର କ'ଣ ରାୟ ରହୁଛି, ଜନତାଙ୍କ ରାୟ କ'ଣ ରହୁଛି। କିନ୍ତୁ ଇଏ ଗଣତନ୍ତ୍ରର ମହାନ ପର୍ବରେ ସବୁ ଲୋକ ବେଶ ଉତ୍ସାହର ସହିତ ସାମିଲ ହୋଇଛନ୍ତି। ପ୍ରବୀଣ, ଯେଭଳି ବିଭିନ୍ନ ବୁଥ୍ ଗୁଡ଼ିକରେ ଆପଣ ବୁଲୁଥିଲେ, ଯେଉଁ ମତଦାନ କେନ୍ଦ୍ର ଗୁଡ଼ିକରେ ବୁଲୁଥିଲେ, ବେଶ ଉତ୍ସାହ ଦେଖିବାକୁ ମିଳିଛି ଲୋକଙ୍କ ଭିତରେ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ନେଇ। ଏବଂ ସରିଛି ମଧ୍ୟ ଭୋଟିଂ ନୂଆପଡ଼ାରେ, କାରଣ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା, 311 ବୁଥରେ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହୋଇଛି ଏବଂ ଅବଶିଷ୍ଟ 47 ବୁଥରେ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ଭୋଟିଂ ଚାଲିଥିଲା। ତେଣୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସରିଛି। ପ୍ରବୀଣ।
ବିଲକୁଲ, ପ୍ରଶାସନ ପାଇଁ ଦୁଇଟି ଆହ୍ୱାନ ଥିଲା। ଏକରେ ମାଓ ପ୍ରବଣ ଅଞ୍ଚଳରେ ନିର୍ବାଚନ କରାଇବା, ଭୟମୁକ୍ତ ବାତାବରଣ ଭିତରେ ନିର୍ବାଚନ କରାଇବା ଏବଂ ଯେଉଁ ପୋଲିଂ ପାର୍ଟି ଯାଇଥିଲେ ତାଙ୍କୁ ସୁରକ୍ଷା ଯୋଗାଇ ଦେବା। ଦେଖନ୍ତୁ, ଯେତେବେଳେ ଏମାନେ, ଆମେ ଦର୍ଶକମାନଙ୍କୁ ମଧ୍ୟ ଦୃଶ୍ୟ ଦେଖିଥିଲୁ, ସୁନାବେଡ଼ାରେ ଯେତେବେଳେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯାଇକି ପହଞ୍ଚିଥିଲା, ସେଠି ପ୍ରଥମେ ତାଙ୍କୁ ବୁଥକୁ ନିଆଗଲାନି, ତାଙ୍କୁ ନିଆଗଲା ସିଆରପିଏଫ୍ କ୍ୟାମ୍ପକୁ। ଗୋଟେ ରାତି ସେମାନେ ସିଆରପିଏଫ୍ କ୍ୟାମ୍ପରେ ରହିଲେ ଏବଂ ଆଜି ନିର୍ବାଚନ ଦିନ ସକାଳ ଭୋରଟାରୁ ଏଇ ପୁରା ପୋଲିଂ ପାର୍ଟି ଯାଇଥିଲେ ନିଜ ନିଜ ବୁଥକୁ, ସେଠି ଭୋଟିଂ ହେଲା। ଆପଣ ଏକଥା ଜାଣିଛନ୍ତି, ଯେଉଁ ମାଓ ପ୍ରବଣ ଅଞ୍ଚଳ ଅଛି, ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଅଛି, ସେଇ ସ୍ଥାନମାନଙ୍କରେ 4ଟା ପର୍ଯ୍ୟନ୍ତ ନିର୍ବାଚନର ଅବଧି ଥିଲା। ଅନ୍ୟ ଜାଗାମାନଙ୍କରେ ଯେଉଁ 358ଟି ବୁଥ୍ ଅଛି, ଅନ୍ୟ ବୁଥ୍ ମାନଙ୍କରେ ଆମେ ଦେଖିବାକୁ ପାଇଛେ 5ଟା ପର୍ଯ୍ୟନ୍ତ ଏ ନିର୍ବାଚନର ପ୍ରକ୍ରିୟା। କିନ୍ତୁ ଯେଉଁ ସମ୍ବେଦନଶୀଳ ବୁଥ୍ ଅଛି ସୁନାବେଡ଼ାର ଏବଂ ଅନ୍ୟ କିଛି ସମ୍ବେଦନଶୀଳ ଅଞ୍ଚଳ ଯାହା ମାଓ ପ୍ରବଣ ଅଞ୍ଚଳରେ ଅଛି, ତାହା 4ଟା ପର୍ଯ୍ୟନ୍ତ ରହିଥିଲା। ତାପରେ ନିର୍ବାଚନର ପ୍ରକ୍ରିୟା ସରିଯାଉଛି, ଅର୍ଥାତ୍ ମତଦାନ ସରିଯାଉଛି। ତାପରେ ପରେ ଏମାନଙ୍କୁ ଆଣିବା, ଦେଖନ୍ତୁ, ଅଧିକ ସନ୍ଧ୍ୟା ହେଲେ ଆଣିବା ମୁସ୍କିଲ ହେବ, କାଳେ କୌଣସି ସମସ୍ୟା ହେବ, କାରଣ ମାନେ ମାଓପ୍ରବଣ ଅଞ୍ଚଳ, କୌଣସି ପ୍ରଶାସନ ରିସ୍କ ନେବା ପାଇଁ ଚାହିଁବ ନାହିଁ। ତେଣୁ ଇଏ ଆପଣ ଦୃଶ୍ୟ ଆଉ ଟିକେ ଦେଖେଇବା, ଯେଉଁ ଜାଗାରେ ପୋଲିଂ ପାର୍ଟି ରହିଛନ୍ତି ଏବଂ ସେମାନେ ଫେରୁଛନ୍ତି। ଯେଉଁ ସୁରକ୍ଷା ବଳ ଏଇ ଜାଗାରେ ଅଛନ୍ତି ନା, ତାଙ୍କୁ ଗାଇଡ୍ କରୁଛନ୍ତି, ତାଙ୍କୁ ପାଛୋଟି ନେଉଛନ୍ତି ଯେ ସେମାନେ କେମିତି ବସ୍ ଯୋଗେ ସୁରକ୍ଷିତ ଭାବରେ ଯିବେ ଏବଂ ତାଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳ, ଅର୍ଥାତ୍ ଯେଉଁ ନ୍ୟାସନାଲ କଲେଜ ନୂଆପଡ଼ାରେ ଅଛି, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ସବୁ ଅଛି, ସେଇଠି ତାଙ୍କୁ ରଖାଯିବ। ଦେଖନ୍ତୁ, ହାତରେ ତାଙ୍କର ଇଭିଏମ୍ ମେସିନ୍ ରହିଛି। ଗୋଟେ ବଡ଼ ରେସ୍ପନ୍ସିବିଲିଟି ଏ ତମାମ ଅଧିକାରୀମାନଙ୍କ ଉପରେ, କାରଣ ସୁରକ୍ଷାର ସହିତ ଯେମିତି ଇଭିଏମ୍ ମେସିନ୍କୁ ଏମାନେ ନେଇକି ଯାଇଥିଲେ, ଏବେ ଭୋଟଦାନ ପରେ, ଏବେ ମତଦାନ ପରେ ଏମାନଙ୍କୁ ସମସ୍ତଙ୍କୁ ଗୋଟେ ଜାଗାକୁ ଏବେ ଅଣାଯାଉଛି ଏବଂ ଏବେ ଗୌତମା ଏୟାରଷ୍ଟ୍ରିପ୍ରେ ଓହ୍ଲାଇବା ପରେ ଏମାନଙ୍କୁ ବସ୍ରେ ନିଆଯିବ ନ୍ୟାସନାଲ କଲେଜକୁ, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ଅଛି। ଏବଂ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି, ଖୁସି ଜାହିର କରୁଛନ୍ତି। ଇଏ ତାଙ୍କର ଅନେକ ଥର ଏମାନେ ପୋଲିଂ ପାର୍ଟି ଥିବେ, ଅନେକ ପୋଲିଂ ପାର୍ଟି ଯେଉଁ ସଦସ୍ୟ ଅଛନ୍ତି, ଅନେକ ନିର୍ବାଚନକୁ ପରିଚାଳନାରେ ସହଯୋଗ କରିଥିବେ, କିନ୍ତୁ ଇଏ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଅନୁଭୂତି ଆପଣ କହିବେ। ଏ ଅନୁଭୂତି ସବୁଠୁ ନିଆରା। ଆପଣ ସୁନାବେଡ଼ା ଅଞ୍ଚଳକୁ ଯିବେ, ସେଠି ସାଧାରଣ ଲୋକଙ୍କ ସହିତ ମିଶିବେ, ତାଙ୍କର ମତଦାନ ପ୍ରକ୍ରିୟାରେ ସାମିଲ ହେବେ, ମତଦାନ ପ୍ରକ୍ରିୟାରେ ସାମିଲ ହେବେ।
କିନ୍ତୁ ଏ ଅନୁଭୂତି ସବୁଠୁ ନିଆରା ତାଙ୍କ ପାଇଁ ଆପଣ କହିପାରିବେ, ଯେତେବେଳେ ସେମାନେ କଡ଼ା ସୁରକ୍ଷା ବଳୟ ଭିତରେ। ଦେଖନ୍ତୁ, କେବଳ ଏହି ଜାଗାରେ ପୋଲିଂ ପାର୍ଟି ନାହାନ୍ତି, ପୋଲିଂ ପାର୍ଟିଙ୍କ ସହିତ ସୁରକ୍ଷା ବଳ ମଧ୍ୟ ରହିଛନ୍ତି। ଏବଂ ଆଜି ଆଉ କିଛି ସମୟ ପରେ ଆମ ଦର୍ଶକଙ୍କୁ ସିଏ ଦୃଶ୍ୟ ବି ଦେଖେଇବା, ଯେତେବେଳେ ବିଭିନ୍ନ ଜାଗାରୁ ଭୋଟିଂ ମେସିନ୍ ସବୁ ଅଣାଯିବ, ଇଭିଏମ୍ ମେସିନ୍ ସବୁ ଅଣାଯିବ ନା, ସୁରକ୍ଷା ବଳୟ ଭିତରେ ଅଣାଯିବ। ଜାଗା ଜାଗାରେ ବସ୍ କରାଯାଇଛି, ଜାଗା ଜାଗାରେ ବସ୍ କରାଯାଇଛି ଏବଂ ସେମାନଙ୍କୁ ପୋଲିଂ ପାର୍ଟିର ସମସ୍ତ ସଦସ୍ୟଙ୍କୁ ଇଭିଏମ୍ ସହିତ ଏକାଠି ଅଣାଯିବ।
ତ ଇଏ ପ୍ରଥମ ଟିମ୍ ପ୍ରବୀଣ ଆସି ପହଞ୍ଚିଛି, କାରଣ ଯେଉଁ ନକ୍ସଲ ପ୍ରବଣ 8ଟି ସମ୍ବେଦନଶୀଳ ବୁଥ୍ ରହିଛି, ସେ ସ୍ଥାନରୁ ପୋଲିଂ ଅଧିକାରୀ ଫେରୁଛନ୍ତି। ତେଣୁ ଇଏ ପ୍ରଥମ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ଯେଉଁ ଅନ୍ୟ ଅଧିକାରୀମାନେ ରହୁଛନ୍ତି, ପୋଲିଂ ଟିମ୍ ରହୁଛନ୍ତି, ସେମାନେ ପର୍ଯ୍ୟାୟକ୍ରମେ ଫେରିବେ ହେଲିକପ୍ଟର ଯୋଗେ। ପ୍ରବୀଣ।
ବିଲକୁଲ, ଏମିତି ଆଉ ତିନିଟି ପର୍ଯ୍ୟାୟରେ ଆସିବେ ଏବଂ ଯେତେ ଶୀଘ୍ର ହେବ ତାଙ୍କୁ ଅଣାଯିବ। ସନ୍ଧ୍ୟା ହେଲେ ରିସ୍କ ବଢ଼ିଯିବ, ତେଣୁ ଏ ସନ୍ଧ୍ୟା ସମୟ ଭିତରେ ଆପଣଙ୍କୁ ମିନିମମ୍ 15ରୁ 20 ମିନିଟ୍ ସମୟ ଲାଗୁଛି ଗୌତମା ଏୟାରପୋର୍ଟରେ ପହଞ୍ଚିବାରୁ। ସେଇଠି ଏକ ଯେଉଁ ବିଏସ୍ଏଫ୍ର ସୁନାବେଡ଼ା ଯେଉଁ ମାନେ ଏୟାରଷ୍ଟ୍ରିପ୍ ଅଛି, ସେଇ ସ୍ଥାନରୁ ବାହାରିବ ହେଲିକପ୍ଟର ଏବଂ ଏଇ ଜାଗାରେ ଗୌତମା ଏୟାରପୋର୍ଟ, ଗୌତମା ଏୟାରଷ୍ଟ୍ରିପ୍ ଯାହା ଅଛି ନୂଆପଡ଼ାଠାରେ, ସେଇଠି ଆସିକି ପହଞ୍ଚ। ଏମିତି ମିନିମମ୍ ଆପଣ କହିପାରିବେ 15 ମିନିଟ୍ର ସମୟ ଲାଗୁଛି ଏବଂ ଏଇ 15 ମିନିଟ୍ର ସମୟ ଭିତରେ ସମସ୍ତ ଅଧିକାରୀମାନଙ୍କୁ ଅଣାଯିବ, ପୋଲିଂ ପାର୍ଟିର ସଦସ୍ୟମାନଙ୍କୁ ଅଣାଯିବ। ଯାହା ଏବେ ଆମେ ଖବର ନେଉଥିଲୁ, ନିର୍ବାଚନ ସରିବା ପରେ ତମାମ ଅଧିକାରୀ ଏବେ ସେଇ ସ୍ଥାନରେ ସିଆରପିଏଫ୍ କ୍ୟାମ୍ପରେ ଅଛନ୍ତି। ସିଆରପିଏଫ୍ କ୍ୟାମ୍ପରୁ ଏବେ ଆସିକି ତାଙ୍କୁ ସେଇ ଜାଗାରେ ଯେଉଁ ସୁନାବେଡ଼ାର ଏୟାରଷ୍ଟ୍ରିପ୍ ଅଛି, ସେଇଠି ଆଣିକି ରଖାଯାଇଛି। ତାଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ି କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ତାଙ୍କୁ ଆଣିକି ଏହି ଜାଗାକୁ ଓହ୍ଲାଯିବ। ଆପଣଙ୍କୁ କିଛି ସମୟ ଆଗରୁ ସେ ଦୃଶ୍ୟ ବି ଆମେ ଦେଖେଇଲେ, ଯେତେବେଳେ କି ଏଇ ଜାଗାରେ ଦେଖନ୍ତୁ, ଆପଣ ଏଇ ଦୃଶ୍ୟ ବି ଦେଖିବାକୁ ପାଉଥିବେ, ପୁରା ଏୟାରଷ୍ଟ୍ରିପ୍ର ଚାରି କଡ଼ରେ ସୁରକ୍ଷା ବଳୟ ମୁତୟନ ଅଛନ୍ତି। ଏହି ଜାଗାରେ ସେମାନଙ୍କ ମଧ୍ୟ ସୁରକ୍ଷା ଅଧିକ ଗୁରୁତ୍ୱ ବହନ କରେ। କେବଳ ଆପଣ କହିପାରିବେ ନାହିଁ କେବଳ 358ଟି ବୁଥକୁ ପ୍ରାୟୋରିଟି ଦିଆଯାଇଛି। ଅଧିକ ପ୍ରାୟୋରିଟି ସେହି ସ୍ଥାନମାନଙ୍କରେ ଯେଉଁ ଜାଗା ଅପହଞ୍ଚ ଇଲାକାରେ ବୁଥଟି ରହିଥିଲା, ଯେଉଁ ସ୍ଥାନମାନଙ୍କରେ ମାଓ ପ୍ରବଣ ବା ମାଓବାଦୀଙ୍କର ଉପସ୍ଥିତିରେ ଅନେକ ଖବର ସାମ୍ନାକୁ ଆସେ, ନକ୍ସଲ ପ୍ରବଣ ଅଞ୍ଚଳରେ ଇଲେକ୍ସନ ଯେଉଁ ହେଉଛି, ସେହି ସ୍ଥାନକୁ ମଧ୍ୟ ପ୍ରାଥମିକତା ଦିଆଯାଇଥିଲା। ତେଣୁ ଏହି ଜାଗାରେ ସରକାର ନୁହେଁ, ପ୍ରଶାସନର ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ
ନିହାତି ପ୍ରଶାସନର ମଧ୍ୟ, ଯେମିତି ପ୍ରବୀଣ ଆପଣ କହିଲେ, ଗୁରୁ ଦାୟିତ୍ୱ ରହିଥିଲା। ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ରହୁଛି, ସେଠାକାର ଲୋକମାନେ କେମିତି ନିଜ ଗଣତାନ୍ତ୍ରିକ ଅଧିକାରରୁ ବିଚ୍ୟୁତ ନ ହେବେ ବା ଗଣତାନ୍ତ୍ରିକ ଅଧିକାର ସେମାନେ କିଭଳି ସାବ୍ୟସ୍ତ କରିପାରିବେ, ମତଦାନ କରିପାରିବେ, ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିଲା ଏବଂ ପୋଲିଂ ଅଧିକାରୀ ମଧ୍ୟ ଫେରୁଛନ୍ତି ମାଓ ଅଧ୍ୟୁଷିତ ସୁନାବେଡ଼ା ଅଞ୍ଚଳରୁ ଏବଂ ହେଲିକପ୍ଟର ଯୋଗେ ସେମାନେ ଫେରୁଛନ୍ତି, ବସ୍ ଯୋଗେ ସେମାନେ ନୂଆପଡ଼ାକୁ ଯାଉଛନ୍ତି। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ମେସିନ୍ ଗୁଡ଼ିକୁ ରଖାଯିବ। କଡ଼ା ସୁରକ୍ଷା ବଳ ଭିତରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ନୂଆପଡ଼ାର ଗୌତମା ଏୟାର ଷ୍ଟ୍ରିପ୍ରେ ଇଭିଏମ୍ ମେସିନ୍ ଆସି ପହଞ୍ଚୁଛନ୍ତି, ପୋଲିଂ ଅଧିକାରୀମାନେ ଫେରୁଛନ୍ତି।